ଜାଲିଆତି ଘଟଣା, ୪ ଜଣଙ୍କୁ ସିବିଆଇ କରିଛି ଅଧିକ ପଚରାଉଚରା। ୪ ଜଣଙ୍କ ଭିତରେ ୩ ଜଣ ଆଶାୟୀ ପରୀକ୍ଷାର୍ଥୀ ଅଛନ୍ତି ଏବଂ ତା ସହିତ ଭୁବନେଶ୍ୱର ସିବିଆଇ ଅଫିସ ଆସିବାକୁ ସମନ କରାଯାଇଥିଲା। ପରୀକ୍ଷା ଜାଲିଆତି ନେଇ ସିବିଆଇ ଟିମ୍ କରିଛି ଘନ ଘନ ଜେରା। ତ ଏ କୁହାଯାଉଛି ଜେରାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସିବିଆଇକୁ ହସ୍ତଗତ ହୋଇପାରେ। ସିବିଆଇ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଘାଣ୍ଟୁଛି, ପଚରାଉଚରା କରୁଛି। ପୋଲିସ ଏସଆଇ ନିଯୁକ୍ତି କେଳେଙ୍କାରୀ ମାମଲାରେ ୪ ଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ମାରାଥନ ଜେରା କରିଛି। ଅଧିକ ସୂଚନା ପାଇଁ ଦୀପକ ଅଛନ୍ତି ଫୋନଲାଇନରେ। ଦୀପକ, ମାରାଥନ ଜେରା, ବିଭିନ୍ନ ଦିଗକୁ ନେଇକି ଘଣ୍ଟା ଚକଟା କରୁଛି ସିବିଆଇ ଟିମ୍। ହୁଏତ ଜେରାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥାଇପାରେ କି?
ନିଶ୍ଚିତ ଭାବରେ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ଯେତେବେଳେ ସିବିଆଇ ତାର ଇନକ୍ୱାରି ଆରମ୍ଭ କରିଛି, ପ୍ରଥମେ ବ୍ରହ୍ମପୁର ପୋଲିସ ସହିତ ଆଲୋଚନା କରିଥିଲା, ସେଠୁ ତଥ୍ୟ ନେଇଥିଲା। ଆଉ ଏହାରି ମଧ୍ୟରେ କିଛି ଛାତ୍ରଙ୍କୁ ସିବିଆଇ ସମନ କରିଥିଲା। ବିଶେଷ କରି ଯେଉଁମାନେ ଗିରଫ ହୋଇ ଜାମିନରେ ବାହାରିଛନ୍ତି ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ସିବିଆଇ ସମନ କରିଥିଲା। ଗତକାଲି ରାତିରେ 3 ଜଣ ଛାତ୍ର ଆଉ ଜଣେ ବ୍ୟକ୍ତି ସିବିଆଇରେ ହାଜର ହୋଇଥିଲେ। 4 ଜଣଙ୍କୁ ଦୀର୍ଘ ସମୟ ଧରି ସିବିଆଇର ଟିମ୍ ମାରାଥନ ପଚରାଉଚରା କରାଯାଇଥିଲା। ବିଶେଷ କରି ପରୀକ୍ଷା ଜାଲିଆତି ପାଇଁ ଯେଉଁ ଲିଙ୍କ ଥିଲା କିମ୍ବା ଯେଉଁ ନେଟୱାର୍କ ଥିଲା, ସେ ନେଟୱାର୍କ ସହିତ ଏମାନେ କିଭଳି ଭାବରେ ପରିଚିତ ହେଲେ, ଟଙ୍କା କାହା କାହା ମାଧ୍ୟମରେ ଦେବା ପାଇଁ ଡିଲ୍ ହୋଇଥିଲା, କେତେ ଟଙ୍କାର ଡିଲ୍ ହୋଇଥିଲା ଏବଂ ପୂର୍ବରୁ ଏଭଳି ଭାବରେ କେବେ ସେମାନେ ଟଙ୍କା ଦେଇ ଚାକିରି ପାଇବା ପାଇଁ ଆଶାୟୀ ଥିଲେ କି ନାହିଁ ଏବଂ ଏମାନଙ୍କ ଲିଙ୍କରେ କେବଳ ଶଙ୍କର ପୃଷ୍ଟି ରହିଛି ନା ଶଙ୍କର ପୃଷ୍ଟି ସହିତ ଆଉ କୋଉମାନେ ସାମିଲ ଥିଲେ, ଏ ତମାମ ଦିଗ ନେଇ ସିବିଆଇ ଟିମ୍ ଗତକାଲି ଛାତ୍ରମାନଙ୍କୁ ପଚରାଉଚରା କରିଥିଲା। ଯୋଉମାନେ ଆଶାୟୀ ଥିଲେ ସେମାନଙ୍କୁ ସିବିଆଇ ଟିମ୍ ପଚରାଉଚରା କରିଥିଲା। ଆଉ ରାତି ପ୍ରାୟ 11:30 ସମୟରେ ସମସ୍ତଙ୍କୁ ସିବିଆଇ ଅଫିସରୁ ବାହାରିଥିଲେ। ଯଦିଓ ଗଣମାଧ୍ୟମ ଆଗରେ କେହି କିଛି ମୁହଁ ଖୋଲିନଥିଲେ, କିନ୍ତୁ ଯାହା ତାଙ୍କର ଆକ୍ଟିଭିଟି କିମ୍ବା ହାବଭାବ ଆମେ ଦେଖିଥିଲୁ ଯେ ସମସ୍ତେ ନର୍ଭସ ହୋଇଯାଇଥିଲେ। ଅର୍ଥାତ୍ ଯୋଉଭଳି ଭାବରେ ସିବିଆଇ ସେମାନଙ୍କୁ ପଚରାଉଚରା କରିଥିଲା ଯେ ଏସ୍ଆଇ ପରୀକ୍ଷା ଜାଲିଆତି ସହିତ ସେମାନେ କିଭଳି ଭାବରେ ପରିଚିତ ହେଲେ, ସେମାନେ କାହା କାହା ଜରିଆରେ ପହଞ୍ଚି ଶଙ୍କର ପୃଷ୍ଟିକୁ ପାଖରେ ପହଞ୍ଚିଲେ ଏବଂ ଯୋଉ ଟଙ୍କା ନେଣଦେଣ କଥା କୁହାଯାଇଥିଲା, ଡିଲ୍ କଥା କୁହାଯାଇଥିଲା, ସେ ଟଙ୍କା ଡିଲ୍ ପଛରେ ଆଉ କୋଉମାନେ ଥିଲେ, ଏ ତମାମ ଦିଗ ନେଇ ସିବିଆଇ ସମସ୍ତଙ୍କୁ ପଚରାଉଚରା କରୁଛି। ଆଜି ମଧ୍ୟ କିଛି ଆଶାୟୀ ଛାତ୍ର ସିବିଆଇରେ ହାଜର ହେବେ, ସେମାନଙ୍କୁ ମଧ୍ୟ ସମାନ ଢଙ୍ଗରେ ସିବିଆଇ ଟିମ୍ ପଚରାଉଚରା କରିବ। ପ୍ରକୃତରେ ଏ ଯୋଉ କେଳେଙ୍କାରୀ ଚାଲିଥିଲା, ଏସ୍ଆଇ ପରୀକ୍ଷା ଜାଲିଆତି ହୋଇଥିଲା, ଏ ଜାଲିଆତି ପଛରେ ଆଉ କୋଉମାନେ ଅଛନ୍ତି? ଯଦିଓ କ୍ରାଇମବ୍ରାଞ୍ଚ ଏବେ ସୁଦ୍ଧା ଯୋଉମାନଙ୍କୁ ଗିରଫ କରିଛି ସେମାନଙ୍କର ତଥ୍ୟ ସାମ୍ନାକୁ ଆଣିସାରିଛି, କିନ୍ତୁ କଥା ହଉଛି ଏ ର୍ୟାକେଟ ପଛରେ ଗୋଟିଏ ବଡ ବଡିଆ ହାତ ରହିଛି।
10 ଜଣଙ୍କୁ ସମନ କରାଯାଇଥିଲା ଦୀପକ, ୪ ଜଣଙ୍କୁ ଜେରା କରାଯାଇଛି।
ସେଇ ବଡ ବଡିଆକୁ
ରାକେଟ ସମ୍ପର୍କରେ ଆପଣ ଯେଉଁ କଥା କହୁଛନ୍ତି, ସିବିଆଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତେଇଛି ଏବଂ 8 ଘଣ୍ଟା ଧରି ଜେରା ପରେ ସିବିଆଇ ସେମାନଙ୍କୁ ଛାଡ଼ିଛି। ତ ବଡ଼ କଥା ହେଉଛି କି ବାକି ଯେଉଁମାନେ ରହିଗଲେ ସେମାନେ କେବେ ହାଜର ହେବେ, ସେମାନଙ୍କୁ କେତେବେଳେ ପଚରାଉଚରା କରାଯିବ, ସେ ଦିଗରେ କିଛି ତଥ୍ୟ ମିଳିପାରିଛି କି?
ନିଶ୍ଚିତ ଭାବରେ ସିବିଆଇର ବରିଷ୍ଠ ଅଧିକାରୀ କହିବା କଥା, ଗତକାଲି 4 ଜଣ ହାଜର ହୋଇଥିଲେ, ଆଜି ମଧ୍ୟ କିଛି ଆଶାୟୀ ସିବିଆଇରେ ହାଜର ହେବେ, ସେମାନଙ୍କୁ ପଚରାଉଚରା କରାଯିବ। ଯଦିଓ ସେମାନେ ଟଙ୍କା ଦେଇଥିଲେ, ସେମାନେ ପରୀକ୍ଷାର୍ଥୀ ଥିଲେ, ସେମାନେ ଆଶାୟୀ ଥିଲେ, ସେମାନଙ୍କ ରାକେଟରେ ଅର୍ଥାତ୍ ସେମାନଙ୍କ ସହିତ କୋଉମାନେ ଯୋଗାଯୋଗ ଥିଲେ ସେ ସଂକ୍ରାନ୍ତରେ ଏବେ ସିବିଆଇ ଇନକ୍ୱାରି କରୁଛି। ଅର୍ଥାତ୍ ଆମେ କହିବା ସିବିଆଇ ଜିରୋରୁ ତାର ଇନକ୍ୱାରି ଆରମ୍ଭ କରୁଛି। ଯେହେତୁ ସିବିଆଇ ଆରମ୍ଭରୁ ତଦନ୍ତ ଆରମ୍ଭ କରୁଛି, ପ୍ରଥମେ ପରୀକ୍ଷାର୍ଥୀ ଆଉ ପରୀକ୍ଷାର୍ଥୀ ପରେ ଯୋଉମାନଙ୍କ ଲିଙ୍କ ସାମ୍ନାକୁ ଆସିବ ସେମାନଙ୍କୁ ମଧ୍ୟ ସିବିଆଇ ସମନ କରିବ। ଆଉ ଯୋଉମାନେ ଗିରଫ ହୋଇ ଜେଲରେ ଅଛନ୍ତି, ଆବଶ୍ୟକ ପଡ଼ିଲେ ସିବିଆଇ ଟିମ୍ ଜେଲକୁ ଯାଇ ସେମାନଙ୍କୁ ଜେରା କରିବ। ତେଣୁ ଏ ଯୋଉ ର୍ୟାକେଟ ଚାଲିଥିଲା, ର୍ୟାକେଟ ପଛରେ।
ତ ଆଜି ମଧ୍ୟ ପଚରାଉଚରା କରାଯାଇପାରେ, ହୁଏତ ସିବିଆଇକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଥାଇପାରେ। ଆପଣ ମଧ୍ୟ ଦୀପକ ଖବର ଉପରେ ନଜର ରଖନ୍ତୁ।